ଦୈନିକ ଖବରକାଗଜ ଧରିତ୍ରୀ ପକ୍ଷରୁ ୟୁଥ୍ କନକ୍ଲେଭ୍ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ବିଭିନ୍ନ କଲେଜ, ଏନ୍ଜିଓ, ଗଣମାଧ୍ୟମର ଛାତ୍ରଛାତ୍ରୀ ଭାଗ ନେଇଥିଲେ। କନକ୍ଲେଭରେ ଜଳବାୟୁ ପରିବର୍ତ୍ତନର ମୁକାବିଲା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ British deputy high commissioner doctor Andrew ଫେମିଙ୍କ ସହ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସିଇଓ ଆଦ୍ୟାଶା ଶତପଥୀ ଧରିତ୍ରୀ ୟୁଥ୍ କନକ୍ଲେଭକୁ ଉଦ୍ଘାଟନ କରି ଏହାକୁ ତୃଣମୂଳ ସ୍ତରରେ ପରିବେଶବିତ୍ଙ୍କ ପାଇଁ ଏକ ପ୍ଲାଟଫର୍ମ ବୋଲି କହିଥିଲେ। ସେ ଯୁବ ପରିବେଶବିତ୍ମାନଙ୍କୁ ସମର୍ଥନ କରିବା ସହ ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟର ଭୂମିକା ଉପରେ ମଧ୍ୟ ଆଲୋଚନା କରିଥିଲେ।
ଧରିତ୍ରୀ ୟୁଥ୍ କନକ୍ଲେଭ୍ ଅନେକ ବର୍ଷ ହେଲାଣି ଚାଲି ରହିଛି। ଏଥିରେ ଆମେ ଗ୍ରାସ୍ ରୁଟ୍ ଏନଭାୟରମେଣ୍ଟାଲିଷ୍ଟ ଯେଉଁମାନେ ଓଡ଼ିଶାରେ ଅପରେଟ୍ କରୁଛନ୍ତି, ବହୁତ କାମ କରୁଛନ୍ତି, ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମରେ ଡାକିକି ଆଣୁ। ତାଙ୍କ ଭିତରେ କୋଲାବରେସନ୍ ରହୁଛି, ନେଟୱାର୍କିଂ ରହୁଛି, ସେମାନେ ପରସ୍ପରକୁ ସପୋର୍ଟ କରୁଛନ୍ତି। ଏଇଟା ହିଁ ଗୋଟେ ମହତ୍ ଉଦ୍ଦେଶ୍ୟ ଯେ ଏଠି କୋଲାବରେସନ୍ ବଢ଼ୁ ଗ୍ରାସ୍ ରୁଟ୍ସ ଏନଭାୟରମେଣ୍ଟାଲିଷ୍ଟ ମାନଙ୍କର, ସେମାନେ ଫାଇନାନ୍ସିଆଲି ନହେଲେ ବି ପରସ୍ପରକୁ କିଛି ଅଲଗା ମାଧ୍ୟମରେ ସପୋର୍ଟ କରିପାରନ୍ତୁ। ତା ଛଡ଼ା ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ସେମାନଙ୍କୁ ଫାଇନାନ୍ସିଆଲି ବି ସପୋର୍ଟ କରୁଛି। ସୋ ମୋତେ ଲାଗୁଛି ଏଇଟା ଗୋଟେ ମୁଭମେଣ୍ଟ ଭାବରେ ହେଉଛି।